ସୋମାଲିଆରୁ ୟେମେନ ସମୁଦ୍ର ଭିତରେ ପୁଣି ଜଳଦସ୍ୟୁଙ୍କ ଦାଦାଗିରି। ଦୁଇ ବାଣିଜ୍ୟିକ ଜାହାଜ ସହ 22 ଭାରତୀୟଙ୍କୁ ଅପହରଣ। ସମସ୍ତଙ୍କ ସୁରକ୍ଷାକୁ ନେଇ ବଢ଼ିଲା ଚିନ୍ତା। ଭାରତୀୟ ଶିପିଂ ମନ୍ତ୍ରାଳୟ କହିଲା, ସବୁ ନାବିକ ସୁରକ୍ଷିତ। ରାହୁଲ ଗାନ୍ଧୀଙ୍କ ଆନ୍ଦୋଳନ ରାଜନୀତି। ପେଲେଟ୍ ଗନ୍ରେ ଆହତ ଛାତ୍ରଙ୍କୁ ସାଙ୍ଗରେ ନେଇ ଦିଲ୍ଲୀ ସଂସଦ ମାର୍ଗ ଥାନା ଆଗରେ ଏଫଆଇଆର୍ ଦାବିରେ ଦେଲେ ଧାରଣା। ତେଣେ ପ୍ରଶ୍ନ ଉଠାଇ କଡ଼ା କାଉଣ୍ଟର କଲା ବିଜେପି। ବଲାଙ୍ଗୀର ବଗଡ଼ାରେ ଯୁବକଙ୍କୁ ମାରି ପୋତିବା ମାମଲାର ଚାଞ୍ଚଲ୍ୟକର ଖୁଲାସା। ହତ୍ୟା ନୁହେଁ, 10 ବର୍ଷ ତଳୁ ଘର ଛାଡ଼ିଥିବା ପତ୍ନୀଙ୍କୁ ପାଇବା ପାଇଁ ଅଭିଯୁକ୍ତ ଦେଇଥିଲା ନରବଳି। ସ୍ପଷ୍ଟ କଲେ ଏସ୍ପି। ପୂଜା ଘରେ କଟାମୁଣ୍ଡ ପୋତି ଶରୀରକୁ ଫିଙ୍ଗିଥିଲା ପୋଖରୀରେ। ସାଂସଦଙ୍କ ପୁଅ ଗାଡ଼ି ଚକରେ ଚାଲିଗଲା ଓଡ଼ିଆ ଝିଅର ଜୀବନ। ହାଇଦ୍ରାବାଦରେ ରାସ୍ତା ପାରିବେଳେ ବିଳାସପୂର୍ଣ୍ଣ କାର୍ ଧକ୍କାରେ ରାଇରଙ୍ଗପୁର ଯୁବତୀଙ୍କ ମୃତ୍ୟୁ। ମାମଲା ରୁଜୁ ସହ ଏଫଏସଏଲକୁ ଗଲା ଅଭିଯୁକ୍ତଙ୍କ ରକ୍ତ ନମୁନା। ଗିରଫ କରିନି ପୋଲିସ। ଆଖିକୁ ତୋଫା, ହାତକୁ ନରମ, ଭିତରେ ଲୁଚିଛି ହଳାହଳ ବିଷ। ପ୍ରୋଟିନ୍ ନାଁରେ ଖାଉଥିବା ଅପମିଶ୍ରିତ ପନିରର ମାଳ ମାଳ ଚିତ୍ର ପରେ ରାଜ୍ୟବ୍ୟାପୀ ଧରପଗଡ଼। କ୍ୱିଣ୍ଟାଲ କ୍ୱିଣ୍ଟାଲ ନମୁନାର ଚାଲିଛି ଯାଞ୍ଚ। ବିଷ ପନିରକୁ ଚିହ୍ନିବେ କେମିତି, ଦେଖିବା ଟିପ୍ସ। ଆନ୍ଦୋଳନ ବେଳେ ଅଙ୍ଗୁଳି ଦେଖାଇଥିଲେ, ଭିଡିଓ ଜାରି କରି କ୍ଷମା ମାଗିଲେ। ଧାରଣା ଆଳରେ ହିଂସା ଭିଆଇ କାହିଁକି ସାମ୍ନାକୁ ଆସୁନାହାନ୍ତି ଅନଲାଇନ ଅଟୋ ସଂଘ ସଭାପତି ଦୀନବନ୍ଧୁ? ତେଣେ ଅଟୋ ନଥିବାରୁ ରାଜଧାନୀରେ ଚାଳକଙ୍କ ଅବସ୍ଥା ସଙ୍ଗୀନ, ଯାତ୍ରୀ ହନ୍ତସନ୍ତ। ଲକ୍ଷ୍ମଣାନନ୍ଦଙ୍କ ପ୍ରତିଟି ରକ୍ତ ଟୋପାକୁ ମିଳିବ ନ୍ୟାୟ। ଓଡ଼ିଶାବାସୀଙ୍କୁ ନ୍ୟାୟର ପ୍ରତିଶ୍ରୁତି ଦେଲେ ସିଏମ୍। ଜନ୍ମ ଶତବାର୍ଷିକୀ ପାଳନ ସହ ତାଳଚେର ଗୁରୁଜାଙ୍ଗକୁ ଐତିହ୍ୟ ଗ୍ରାମ ଘୋଷଣା। କର୍ମପୀଠର ବିକାଶ ପାଇଁ 13 କୋଟି ପ୍ୟାକେଜ। ତେଣେ ହତ୍ୟାର ସିବିଆଇ ତଦନ୍ତ ଦାବି କଲେ ସାଧୁସନ୍ଥ। ଅଶୁଭ ଶୁକ୍ରବାରରେ ଅସ୍ତ ହୋଇଗଲେ ସ୍ୱରର ସୁରୁଜ। 88 ବର୍ଷ ବୟସରେ ଦୁନିଆକୁ ଅଲବିଦା କହି ଚାଲିଗଲେ କିମ୍ବଦନ୍ତୀ କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକ। କଟକ ବାସଭବନରେ ଗାର୍ଡ ଅଫ୍ ଅନର, ଖାନନଗରରେ ଶେଷକୃତ୍ୟ। ସିଏମ୍ଙ୍କ ସହ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ।
ବାବା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।